ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ଏମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ହେଲେ ସେ ଯୋଜନା ଏହି ବୟସର ଅପରାହ୍ନରେ ପହଞ୍ଚିଥିବା ଦମ୍ପତିଙ୍କ ପାଇଁ ସାଜିଛି ସାତ ସପନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ମିଳୁଛି ଭଲରେ ଗଣ୍ଡେ ପେଟକୁ ଦାନା। ସରକାର ଗରିବ ଲୋକଙ୍କ ପାଇଁ ରାସନ କାର୍ଡ କରିଦେଲେ ଗରିବ ଲୋକେ ହଇରାଣ ହେବେ ନାହିଁ। ହେଲେ ସରକାରୀ ବାବୁମାନଙ୍କର କୁଜି ନେତାଙ୍କ ପାଖରେ ରହିଲା ପାୱାର। ଆଉ ଅନେକ ଅସୁବିଧା ମଧ୍ୟରେ ଜୀବନ ବିତାଇଲେ ଏହି ଗରିବ ଅସହାୟ ଲୋକେ। ବର୍ତ୍ତମାନ ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତ ଚାରିପୋଖରିଆ ଗ୍ରାମର କଥା। ଏହି ଗ୍ରାମରେ ବସବାସ କରନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ଦମ୍ପତି ଶୀତକଣ୍ଠ ଜେନା ଏବଂ ମାଳତୀ ଜେନା।
ଶୀତକଣ୍ଠ ଜେନା।
ବୟସ କେତେ?
85।
85 ଅଛି। ଆପଣଙ୍କର କ'ଣ ସରକାରୀ ସୁବିଧା କିଛି ମିଳିଛି?
ନା ସାର୍, କିଛି ନା, ଖାଲି ଚାଉଳ 5 କିଲୋ।
ମାନେ ରାସନ କାର୍ଡ଼ କେତେ ଜଣଙ୍କ ନାଁରେ ଅଛି ଆପଣଙ୍କର?
ଏକଲା।
ମାଉସୀଙ୍କ ନାଁରେ ରାସନ କାର୍ଡ଼ ନାହିଁ?
ନା, କିଛି ନାହିଁ।
କାଇଁ, ଆପଣ ସେ କଥା ଜଣେଇଥିଲେ କାହାର?
ହଁ ସାର୍, ସରପଞ୍ଚ ଜଣେଇଛି, ବିଡ଼ିଓ କତିକି ଯାଇଛି, ତହସିଲ ଯାଇଛି।
ସେମାନେ କ'ଣ କହିଲେ?
କହିଲେ ସେ ଯାହା ହେଇଛି ଆମେ କିଛି କରିପାରିବୁନୁ।
ଘର ବାବଦରେ କିଛି ଜଣେଇଛନ୍ତି କାହାର?
ହଁ, ସବୁ କହିଛି ଆଜ୍ଞା।
ଏଇ ରହୁଛନ୍ତି କୋଉଠି? ଏଇ ଭଙ୍ଗା ଘରେ?
ଏ ଭଙ୍ଗା ଘର। ଏଇ ଛୁଆ ପରେ କାଲି ସେଇ 5 ଦିନ ଲାଗିଲା ବାଁସ କୁଟା ସେ ଛୁଆ।
ଗାଁ ପିଲା ସହଯୋଗ କଲେ? ଏଇ ଘରେ ଆପଣ ରହୁଛନ୍ତି?
ହଁ।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ଆଉ କହିଥିଲେ ସରକାର ଆଉଛି ବୋଲିକି ସମସ୍ତେ କହିଲେ, ଯାଇ ଜଣେଇନି, ଶୁଣିଲେନି ଆଉ ଆଜ୍ଞା।
ଆପଣଙ୍କର ଏବେ ଦେହ ପା ଭଲ ଠିକଠାକ ରହୁଛି?
ନା ସାର୍, ଗୋଡ଼ ହାତ ସବୁ ଚାଲି ହେଉନି। ଏ କଚାଡ଼ି ପଡ଼ିକି ହାତ ଭାଙ୍ଗିଥିଲା, ଏ ହାତ ଭାଙ୍ଗିଥିଲା।
କ'ଣ ଦେହରେ କିଛି ସମସ୍ୟା ରହୁଛି କି?
ହଁ, ଆଉ ଚାଲି ପାରୁନି, ଥରୁଛି।
ମାଉସୀ, ଆପଣଙ୍କର ଭତ୍ତା ମିଳୁଛି?
ନା, ହଁ, ଭତ୍ତାଟା ମିଳୁଛି।
ରେସନ କାର୍ଡ଼ କଟିଛି?
ହଁ।
ହଁ।
ରେସନ କାର୍ଡ଼ କଟି।
ଏ ବାବଦରେ ଜଣେଇଛନ୍ତି କାହାରିକୁ?
ହଁ, ସେମିତି ଆଉ ଜଣେ କହିବା ଯାହା, 25 ଜଣେ ବି କହିବା ସେଇଆ।
ଆଜ୍ଞା।
ଏହି ବୃଦ୍ଧ ଦମ୍ପତି ଅନେକ କଷ୍ଟରେ ଜୀବନ ଜିଉଁଥିବା ବେଳେ ସରକାରୀ ଭତ୍ତା ଖଣ୍ଡକୁ ଛାଡ଼ିଲେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। କଥାରେ ଅଛି ପରା, ତେଲିଆ ମୁଣ୍ଡରେ ତେଲ। ବଡ଼ ବଡ଼ିଆ ଲୋକଙ୍କୁ ସରକାରଙ୍କ ଯୋଜନାରେ ଘର ମିଳୁଥିବା ବେଳେ ଏହି ଅସହାୟ ବୃଦ୍ଧ ଦମ୍ପତି ଭଙ୍ଗା ଦଦରା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏ ବାବଦରେ ଆମେ ବିଡିଓ ମହାଶୟଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିନାହିଁ। ହେଲେ ଆମେ ଆଶା କରିବୁ ଖବର ବାଜିବା ପରେ ପ୍ରଶାସନ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଦୂର କରିବେ।
ଏ ତାଙ୍କ ପାଖର ବୁଢ଼ା ବୁଢ଼ୀଙ୍କ ପାଖ।
ମଉସାଙ୍କର ପଡ଼ୋଶୀ?
ହଁ, ପଡ଼ୋଶୀ।
କ'ଣ ଏଇ ମଉସାଙ୍କର କ'ଣ ଏମିତି ସମସ୍ୟା କ'ଣ ରହିଛି?
ତାଙ୍କର ଛୁଆ ପିଲା କେହି ନାହାନ୍ତି। ଆଉ ତାଙ୍କର ବର୍ଷା ହେଲା ଯେମିତି ତାଙ୍କ ଘର ଛପର ସବୁ ଗଡ଼ି ପଡ଼ିଲା। ଗାଁ ଲୋକ ଚାନ୍ଦା କରିକି ତାଙ୍କୁ ଘର ଛେଇଦେଲେ। ଆଉ ବୁଢ଼ା ବୁଢ଼ୀ ଖାଇତେ ପାଉନାହାନ୍ତି, ପିନ୍ଧିତେ ପାଉନାହାନ୍ତି। ଆମେ ସବୁର ସାହାଯ୍ୟ କରୁଛେ, ରୋଷେଇବାସ କରିକି ଆଣିକି ଖାଇବାକୁ ଦେଉଛେ। ଆମେ ବୁଢ଼ା ବୁଢ଼ୀ କଥା ସବୁ ବୁଝୁଛେ। ଆଉ
ସରକାର କ'ଣ ନିବେଦନ ରହିବ?
ଆଉ ଜଣଙ୍କର ହେଇଛି ରେସନ ଚାଉଳ, ଆଉ ଜଣଙ୍କର କଟିଯାଇଛି, ତାକୁ ବି କରୁନାହାନ୍ତି ସରକାର। ଆଉ ତାକୁ ଘର ଖଣ୍ଡେ ଦିଆଯାଉ। ଆଉ
ସରକାରଙ୍କୁ ଏ ନିବେଦନ କ'ଣ ରହୁଛି?
ହଁ ଆଜ୍ଞା।
ଘର ଖଣ୍ଡେ?
ହଁ, ଘର ଖଣ୍ଡେ ତାଙ୍କୁ ଦିଆଯାଉ।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ୍ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।